ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିଦେଇଛି, ନାଡ଼ି ବଡ଼ି। ନାଡ଼ି ବଡ଼ି କିପରି ଆମେ ଘରେ ବନେଇ ପାରିବା? ସବୁବେଳେ ତ ମାର୍କେଟରୁ ଆଣିବା ସମ୍ଭବ ନୁହେଁ, ଆମର ଯେତେବେଳେ ଯେମିତି ଦରକାର। ଚାଲନ୍ତୁ, ମୁଁ କିପରି ବନାଉଛି ଦେଖିବେ। ମୁଁ ଏଠି 2 ଘଣ୍ଟା ହେବ ବିରିକି ଭିଜେଇ ଦେଇଥିଲି, ପ୍ରାୟ ଗୋଟେ କପ୍ ପାଖାପାଖି ହେବ। ବିରିଟି ମୋର ଭଲସେ ଭିଜି ଯାଇଛି। ମୁଁ ତାକୁ ଏବେ ପାଣିରୁ ଛାଣିକିରି ତାକୁ ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଘରେ ବନେଇ ପାରିବେ। ଦେଖନ୍ତୁ, ମୁଁ ତାକୁ ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଯେତିକି ମୁଁ ସୁଜି ନେବି, ଯେତିକି ମୁଁ ଆମର ବିରି ବଟାଟି ନେବି, ସେତିକି ସୁଜି ନେବି। ଆପଣମାନଙ୍କ ପାଖରେ ଯଦି ଚାଉଳ ଚୁନା ଥିବ, ଆପଣମାନେ ଚାଉଳ ଚୁନା ନେଇପାରିବେ। ଆକୁ ଟିକେ ଭଲସେ ଏମିତି ହାତରେ ଫେଣେଇ ଦେବେ। ଭଲସେ ଫେଣେଇବେ। ଯେତେ ଫେଣେଇବେ ଆମର ବଡ଼ିଟା ସେତେ ବଢ଼ିଆ ହେବ। ଏମିତି ଗୋଟେ ତେଲ ଜରି ନେଇଯିବେ, ତାକୁ ମଝିରୁ କାଟିଦେବେ। ମଝିରୁ କାଟିଦେବେ, ତାପରେ ତାକୁ ତା ଦେହରେ ଆମେ ତାକୁ ଭରିବା। ଦେଖନ୍ତୁ, ମୁଁ ତାକୁ ଭରି ଦେଉଛି। ସେଇ ଦେଖନ୍ତୁ, ଆପଣମାନଙ୍କ ପାଖରେ ଚାଉଳ ଚୁନା ଥିଲେ ଚାଉଳ ଚୁନାରେ ବି ଆହୁରି ଭଲ ହେବ ବଡ଼ିଟା। ମୁଁ ଆଜି ସୁଜିରେ ଦେଖାଉଛି। ଚାଉଳ ଚୁନା ରେ ସମସ୍ତେ ପ୍ରାୟ ଚାଉଳ ଚୁନାରେ କରନ୍ତି, ସୁଜିରେ କରନ୍ତି, କିନ୍ତୁ ମୁଁ ଆଜି ସୁଜିରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଜରିରେ ଗୋଟେ ତେଲ ଜରି ରଖିଥିବେ। ତେଲ ଜରି ହଉ କି ଯେଉଁ ଜରି ହଉ, ଏମିତି ଗୋଟେ ତେଲ ଜରିରେ ତାକୁ ମୁଁ ରଖିଦେଲି। ମୋର କଡ଼େଇ ମୁଁ ବସେଇ ଦେଇଥିଲି, କଡ଼େଇ ମୋର ତାତିଗଲାଣି। ମୁଁ ତେଲ ପକାଇ ଦେଉଛି। ତେଲଟି ଟିକେ ତାତି ଯାଉ। ଏମିତି ତାର ଦେଖନ୍ତୁ, ତାର ଗୋଟେ କଣରେ ଆପଣ ଆପଣଙ୍କ ହିସାବରେ କାଟିବେ। ବେଶୀ ତ ମୋଟା ହେଲେ ସେ ଭଲ ଲାଗିବନି, ସୁନ୍ଦର ଦେଖାଯିବନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛାଣିକିରି ଦେଖାଉଛି। ଗୋଟେ ଛୁରୀ ରଖିଥିବେ, ଏମିତି ତାର କାଟିଦେବେ ଏମିତି। ଏ ଦେଖନ୍ତୁ, ମୁଁ ବନାଉଛି। ଦେଖନ୍ତୁ, ଏମିତି ଧୀରେ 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 ସବୁ ବଡ଼ି ଆମେ ଛାଣିଦେବା। ପୁରା ଲାଲ ହେଲା ପର୍ଯ୍ୟନ୍ତ ଛାଣିବେ। ହେ ଦେଖନ୍ତୁ, ଯେତେବେଳେ ଡାଲମା ଆମେ କରିବା କି ନାଡ଼ି ବଡ଼ିର ଦରକାର ହେଲା, ଡାଲମାରେ ତ ନାଡ଼ି ବଡ଼ି ପଡ଼ିଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ପୁରା ଏମିତି ଲାଲ ହେଲା ପର୍ଯ୍ୟନ୍ତ ଛାଣିବେ। ବଡ଼ିଟି ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ସୁଜିରେ ବନେଇବେ, କରି ଖାଇବେ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି ଆମର ବଡ଼ିଟା। ଦେଖନ୍ତୁ, ପୁରା କୁରକୁରି ଟାଇପ୍ର ହେଇଛି। ଏମିତି ଡାଲମାରେ ପକେଇକି ଖାଇବେ। ମୁଁ ଡାଲମା ବସେଇ ଦେଇଥିଲି ଆଗରୁ, ମୋର ଡାଲମା ହେଇଗଲାଣି। ମୁଁ ସେ ବଡ଼ିକି ପକେଇଦେବି ଡାଲମାରେ। ସେ ପନିପରିବା ପକେଇକି ଡାଲମା କଲେ, ଡାଲମାରେ ନାଡ଼ି ବଡ଼ି ଟିକେ ପକେଇଦେଲେ ଡାଲମାର ଟେଷ୍ଟଟା ଟିକେ ଭଲ ଲାଗେ, ଭୋଜି ଷ୍ଟାଇଲର ଡାଲମାଟା ଲାଗେ। ଆମର ତ ଆଜି ସାଧା, ସେଥିପାଇଁ ମୁଁ ନାଡ଼ି ବଡ଼ି ତିଆରି କରିଛି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି। ଆପଣମାନେ କରିବେ, ଖାଇବେ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।